କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ ଅଧିକାରୀ। ଆଜି ଆଇଓସିଏଲ୍ର 5 ଜଣ ଅଧିକାରୀ ଏସ୍ଟିଏଫ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ପାଇପଲାଇନ୍ ବିଛାଇବା କାମରେ କିଛି ଅସାମାଜିକ ବ୍ୟକ୍ତି ବାଧା ହେଉଛନ୍ତି। ଏ ସମ୍ପର୍କରେ ଏସ୍ଟିଏଫ୍କୁ ଜଣାଇବାକୁ ଆସିଥିବା ଆଇଓସିଏଲ୍ ପାଇପଲାଇନ୍ ଡିଭିଜନ ନିର୍ଦ୍ଦେଶକ ପିସି ଚୌବେ କହିଛନ୍ତି, ଏହି ପାଇପଲାଇନ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟକୁ ଯାଉଥିବାରୁ କିଛି ଅସାମାଜିକ ବାଧା ସୃଷ୍ଟି କରୁଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପାଇପଲାଇନ୍ ବିଛାଇବା କାମରେ ସହାୟତା ନେଇ ଏସ୍ଟିଏଫ୍କୁ ଜଣାଇଥିବା ସେ ସୂଚନା ଦେଇଛନ୍ତି।
हम लोग का जो पाइपलाइन हम लोग ऑपरेट कर रहे हैं, पारादीप रांची रायपुर पाइपलाइन, उसमें कुछ पिलफरेज के केसेस हो रहे हैं। तो वो हमारे लिए मतलब क्योंकि हम लोग का है कि जितने भी रिफाइंड प्रोडक्ट हैं उसकी सप्लाई सब जगह हो, लेकिन पिलफरेज के केसेस से थोड़ा हम लोग को परेशानी हो रही है। इसी के लिए हमने यहाँ पे मिलने आए थे एंड they have assured कि they will be taking a very harsh action and we are very hopeful that pilferages बंद हो जाएगा।
तो एसटीएफ उसमें क्या
इसमें स्टेप्स यही है कि जो आइडेंटिफाइड कुछ कल्प्रिट ग्रुप्स हैं उनको नैब करें और एक्शन।
जैसे कि टीटो नहीं,
नहीं, ये दूसरा है, लेकिन ये दूसरा लिंक है। तो हम लोग की ये जो क्रॉस कंट्री पाइपलाइन है वो डिफरेंट केस है, ये डिफरेंट केस है। तो हमारा ये क्रॉस कंट्री पाइपलाइन जैसा आप लोग को मालूम होगा अभी कमीशन हुआ है 2 साल पहले। सब जगह इसका प्रोडक्ट दूसरे स्टेट्स में भी जाता है, छत्तीसगढ़ में भी जाता है, झारखंड में भी जाता है। तो we are taking help from the police department to nab the culprits and prevent the pilferage cases.
Tito ଲିଙ୍କରେ ଆଉ ଜଣକୁ ଗିରଫ କଲା ଏସ୍ଟିଏଫ୍। ତା ନାଁ ଶେଖ ଆସାଦୁଲ କାଦିର ଓରଫ ମାଛୁ। ଗତକାଲି ରାତିରେ ମାଛୁକୁ ଏସ୍ଟିଏଫ୍ ଗିରଫ କରିଥିଲା। ସେପଟେ ଟିଟୋକୁ ଆଉ ଏକ ମାମଲାରେ ପକ୍ଷଭୁକ୍ତ ପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2016ରେ ଚାଉଳିଆଗଞ୍ଜରେ ବଟି ଟେଣ୍ଡର ଫିକ୍ସିଂ ମାମଲାରେ ଟିଟୋକୁ ପକ୍ଷଭୁକ୍ତ କରାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ କୋର୍ଟରେ ଆବେଦନ କରିଥିଲା। ଆଜି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଜାତୀୟ ରାଜପଥ ପାର୍ଶ୍ୱରେ ଚାଲିଛି ଉଚ୍ଛେଦ ଅଭିଯାନ। ଆଇଆର୍ସି ଭିଲେଜ ଅଞ୍ଚଳର ଏନ୍ଏଚ୍ କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଏନ୍ଏଚ୍ କଡ଼ରେ ସ୍ୱେରେଜକୁ ଅନେକ ଲୋକ ଜବରଦଖଲ କରିଥିଲେ। ଆଜି ବିଏମ୍ସି, ବିଡିଏ ଓ ଏନ୍ଏଚ୍ଏଆଇ ପକ୍ଷରୁ ମିଳିତ ଭାବେ ଏହି ଜବରଦଖଲକୁ ଉଚ୍ଛେଦ କରାଯାଉଛି। ଏହା ଆଗରୁ ଇସ୍କନ ମନ୍ଦିରରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଇସ୍କନ ମନ୍ଦିର ସାମ୍ନାରେ ଛାତିଏ ବର୍ଷା ପାଣି ଜମା ହେବା ପରେ ବଦନାମ ହୋଇଥିଲା ବିଏମ୍ସି। ଏହାପରେ ବିଏମ୍ସିର ଚେତା ପଶିଛି।
ଯେଉଁଟା ନ୍ୟାସନାଲ ହାଇୱେ ର ଜାଗାରେ ଯେଉଁ ସ୍ୱେରେଜ ଲାଇନ୍ ଆମର ପକାଯାଇଥିଲା ଆଇଆର୍ସି ଠାରୁ ଆରମ୍ଭ କରିକି ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ, ସେ ସ୍ୱେରେଜ ଲାଇନ୍ଟା କିଛି ଲୋକଙ୍କ ଦ୍ୱାରା ଅବରୋଧ ହେଇକି ରହିବା ଦ୍ୱାରା କାର୍ଯ୍ୟକ୍ଷମ ହେଇପାରୁନଥିଲା। ସେଥିପାଇଁ ସ୍ୱେରେଜ ପାଣି ଯାଇକିରି ଯେଉଁଟା ଆମର ବର୍ଷା ଜଳ ନିଷ୍କାସନ ପାଇଁ ହେଇଛି ଯେଉଁ ଡ୍ରେନ୍, ସେଥିରେ ପଡ଼ୁଥିଲା ଏବଂ ସେଇଟା ଯାଇକି ବେହେରା ସାହି ଏବଂ ଭୋଇ ସାହିର ଲୋକମାନଙ୍କୁ ଦୀର୍ଘ ଦିନ ଧରି ହନ୍ତସନ୍ତ କରିକି ରଖୁଥିଲା। ଏଇ ଯେଉଁ ସ୍ୱେରେଜ ଲାଇନ୍ଟା ଟାଣିଛନ୍ତି ତାକୁ ଆମେ କାର୍ଯ୍ୟକ୍ଷମ ଆଜି କରାଉଛୁ ଏବଂ ସେଇ ହିସାବରେ ଆମେ ଆମର ଆଇଆର୍ସି ଠୁ ଆରମ୍ଭ କରି ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ପ୍ରାୟ 1.5ରୁ 2 କିଲୋମିଟର ବ୍ୟବଧାନ ଭିତରେ ଯେଉଁ ଯେଉଁ ଅବରୋଧ ଅଛି ତାକୁ ଆଜି କରି ଏଇଟା କାର୍ଯ୍ୟକ୍ଷମ କରାଇବୁ। ଏହାଦ୍ୱାରା ବର୍ଷା ଜଳ ଯେଉଁ ଜଳବନ୍ଦୀ ହେଉଛି ସେଇଟା ମଧ୍ୟ କମିଯିବ।
ଗୁରୁ ନାଁରେ କଳଙ୍କ। ବିଭିନ୍ନ ସମୟରେ 5 ଛାତ୍ରୀଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଟ୍ୟୁସନ ସାର୍ ଗିରଫ। ଏହି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଲା ଥାନା ଅଞ୍ଚଳରେ। ଅଭିଯୁକ୍ତ ହେଲେ ରବୀନ୍ଦ୍ର ସାହୁ। ତାଳସେର ଗାଁରେ ନିଜ ଘରେ ଟ୍ୟୁସନ ପଢ଼ାଇବା ବେଳେ 3 ବର୍ଷ ହେଲା ରବୀନ୍ଦ୍ର କେତେକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଲୋକଲଜ୍ଜା ଭୟରେ କେହି ଏକଥା ବାହାରେ ପ୍ରକାଶ କରୁନଥିଲେ। ତେବେ ଗତକାଲି ଏହାକୁ ନେଇ 2 ଜଣ ଅଭିଭାବକ ରବୀନ୍ଦ୍ରଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଥିଲେ ଅଭିଭାବକ। ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଗିରଫ କରିଛି।
ତେଣୁ ସେ 5 ଜଣଙ୍କ ଶିଶୁଙ୍କୁ ବୟାନକୁ ଭିତ୍ତି କରି ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ସେମାନଙ୍କର ବୟାନ ଅନୁସାରେ ଘଟଣାଟାର ସତ୍ୟାସତ୍ୟ ଜଣାପଡ଼ୁଥାଏ। ସେମାନଙ୍କର ବୟାନ ଯାହା ଘଟଣାର ସତ୍ୟାସତ୍ୟ ଥିବାର ଅନୁମାନ କରାଯାଏ, ସେ ଅନୁସାରେ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ଆମର ରବୀନ୍ଦ୍ର ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଭଦ୍ରକ ତାଳସିଠା ଜଘନ୍ୟ ଡବଲ ମର୍ଡର ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବାବୁଆ ମହାନ୍ତିକୁ ଆଜି କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ଭଦ୍ରକ ଏଡିଜେ କୋର୍ଟରେ ହାଜର କରାଯାଇଛି। ବାବୁଆକୁ ପୋଲିସ ରିମାଣ୍ଡରେ ନେବାର ସମ୍ଭାବନା ଅଛି। ଯେଉଁ କାରଣ ପାଇଁ ଧରମ ବାପା ମାଙ୍କୁ ହତ୍ୟା କରିଥିବା କଥା ବାବୁଆ କହିଥିଲା ତାହା ମନଗଢ଼ା ବୋଲି ପୋଲିସ କହିଥିଲା। ତେଣୁ ରିମାଣ୍ଡରେ ତାକୁ ନେଇ ଜେରା କରି ସତ ଉଗାଳିବାକୁ ପୋଲିସ ଚେଷ୍ଟା କରିବା। ଧାମନଗର ତାଳସିଠାରେ ରବି ବେଉରିଆଙ୍କୁ ହତ୍ୟା କରିବା ପରେ ତାଙ୍କ ଘରକୁ ଯାଇ ରବିଙ୍କ ସ୍ତ୍ରୀ ଭକ୍ତିଲତାଙ୍କୁ ମଧ୍ୟ ଶିଳପୁଆରେ ଛେଚି ହତ୍ୟା କରିଥିଲା ବାବୁଆ ମହାନ୍ତି। ଏହା ସହିତ ରବିଙ୍କ ଝିଅକୁ ଦୁଷ୍କର୍ମ କରି ହତ୍ୟା କରିବାକୁ ଯୋଜନା କରିଥିଲା। ତେବେ କେହି ଜଣେ ଆସିଯିବାରୁ ହାତଗୋଡ଼ ବାନ୍ଧି ଫେରାର ହୋଇଯାଇଥିଲା ବାବୁଆ। ତାକୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା।
ଚେଙ୍କ ଚିକିତ୍ସା। ରୋଗ ଭଲ ପାଇଁ ନବରଙ୍ଗପୁରର ନନ୍ଦାହାଣ୍ଡି ବ୍ଲକ ନିସିନାହାଣ୍ଡିରେ ଜଣେ ଶିଶୁକୁ ଚେଙ୍କ ଦିଆଯାଇଛି। ଶିଶୁର ଦେହ ଖରାପ ହେବା ପରେ ପରିବାର ଲୋକେ ତାର ପେଟ ଓ ମୁଣ୍ଡରେ ଚେଙ୍କ ଦେଇଥିଲେ, କିନ୍ତୁ ରୋଗ ଭଲ ହେବା ବଦଳରେ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ଏହାପରେ ପରିବାର ଲୋକ ଚିକିତ୍ସା ପାଇଁ ଶିଶୁପୁତ୍ରକୁ ମେଡିକାଲରେ ଭର୍ତ୍ତି କରିଛନ୍ତି।
Multiple iron, hot iron patch ଅଛି ଓଭର ନେକ୍ ଆଉ ହେଡ଼୍ରେ, ଆରାଉଣ୍ଡ 12 to 13 numbers। ତାପରେ ତାକୁ ଆମେ ଆଡ଼ମିସନ୍ କରାହେଲା। ଏବେ ଆଜି ସକାଳେ ପିଡ଼ିଆଟ୍ରିସିଆନ୍ ଡକ୍ଟର ତାକୁ ଆସେସ୍ କଲେ ଆଉ ଦେଖିଲେ ତାକୁ ଆଇସିୟୁରେ ଆଡ଼ମିସନ୍ କରିବା ପାଇଁ ଆବଶ୍ୟକ ପଡ଼ିବ। ସେଥିପାଇଁ ତାକୁ ଆମେ ଆଇସିୟୁରେ ଆଡ଼ମିସନ୍ କରିବା ପାଇଁ ରେଫର କଲେ। ଆଇସିୟୁରେ ଆମର ତ ବେଡ୍ ଏବେ ନାହିଁ, ସେଥିପାଇଁ ତାକୁ କୋରାପୁଟ ଚେଙ୍କ ତାଙ୍କ ନେକ୍ରେ ଅଛି ଆଉ ହେଡ଼୍ରେ ଅଛି।
ସାର୍, ବର୍ତ୍ତମାନ ତାର ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଅବସ୍ଥା ଭଲ ଅଛି, କାଲି ଅପେକ୍ଷା ଭଲ।
ଶକ୍ତିମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଆଜି ଅନୁଗୁଳ ଗସ୍ତରେ ଯାଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଅନୁଗୁଳରେ ବେକାରୀ ସମସ୍ୟା ବୃଦ୍ଧି ପାଇଥିବା ଅଭିଯୋଗ କରି ସେମାନେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଆଜି ନାଲକୋର ଫ୍ୟାକ୍ଟ୍ରି ଓ ବଏଲର ବିଭାଗର ଏକ ସେମିନାରରେ ଯୋଗ ଦେବାକୁ ଯାଉଥିଲେ। ବିରୋଧ ସତ୍ତ୍ୱେ ମନ୍ତ୍ରୀ ସୁଶାନ୍ତ ସିଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମୁଁ ତ ଦେଖିନି କେଉଁଠି କଲା ପତାକା କିଏ ପ୍ରଦର୍ଶନ କରିଛି। ବେକାରୀ ସମସ୍ୟା ତ ଆପଣ ସେଟାକୁ ରାଜନୀତି ଭିତରକୁ ଯିବା ବୋଲେ ମାନ୍ୟବର ପ୍ରଧାନମନ୍ତ୍ରୀ 2 କୋଟି ପ୍ରତ୍ୟେକ ବର୍ଷ ବେକାରମାନଙ୍କୁ ଚାକିରି ଦେବା ପାଇଁ ତାଙ୍କର ମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ। ତାହା ଆଜି ମାନେ ସମ୍ପୂର୍ଣ୍ଣ ବିଫଳରେ ପରିଣତ ହେଇଛି ଏବଂ ଏଇଟା ଇଲେକ୍ସନ ଇୟର, ବିଭିନ୍ନ ଡ୍ରାମାବାଜି ବିଜେପି ଦଳ ଦ୍ୱାରା କରାଯାଉଛି।
ପାରାଦୀପ ବନ୍ଦରରେ ତାଇୱାନର 20 ଜଣିଆ ପ୍ରତିନିଧି ଦଳ। ପାରାଦୀପ ବନ୍ଦରର ଭିତ୍ତିଭୂମି ଓ ସ୍ଥିତି ଉପରେ ଏହି ଟିମ୍ ଆଲୋଚନା କରୁଛି। ଓଡ଼ିଶାରେ 43,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ତାଇୱାନ ଟିମ୍ ଯୋଜନା ରଖିଛି। ଏହି ପ୍ରତିନିଧି ଦଳ ପ୍ରଥମେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ, ପରେ ପାରାଦୀପ ବନ୍ଦର ବୁଲି ଦେଖିବେ। ବନ୍ଦରର ଭୌଗୋଳିକ ସ୍ଥିତି କ'ଣ ରହିଛି ଏବଂ ବନ୍ଦର ପୋତାଶୟର ଦକ୍ଷତା ଓ କ୍ଷମତା କେତେ, ତାକୁ ନେଇ ଟିମ୍ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମାଓ ସଂଗଠନରୁ ମୁହଁ ଫେରାଇ ନୂଆପଡ଼ା ଏସ୍ପି ସ୍ମିଥ ପରମାରଙ୍କ ନିକଟରେ ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁ ଦୁର୍ବାଦଳ ବରିହା। ସେ 2009ରୁ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନରେ କାମ କରୁଥିଲେ। 2009ରେ ବରଗଡ଼ ଜିଲ୍ଲା ପଲସଦା ରାସ୍ତା ନିର୍ମାଣ ସଂସ୍ଥାର କ୍ୟାମ୍ପରେ ପୋଡ଼ାଜଳା, 2011ରେ ଝାରମୁଣ୍ଡାରେ ଟ୍ରକ୍ ପୋଡ଼ାଜଳା, 2012ରେ ବରତୁଣ୍ଡ ଗାଁରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ତାଙ୍କ ନାଁରେ ଅଭିଯୋଗ ଥିଲା। ଏପରିକି ଦୁର୍ବାଦଳଙ୍କୁ ଧରାଇ ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା।
ଏ ଯେ କ୍ୟାଡର ଅଛି, ସେ 2009ରୁ ଇଣ୍ଡକ୍ଟ ହେଇଥିଲା। ସେ ଷ୍ଟାର୍ଟିଂରୁ ଆମର ଯେ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଗ୍ରୁପରେ ଥିଲା। ତାପରେ ତାଙ୍କର ଅଲଗା ଅଲଗା ଜାଗାରେ ଟ୍ରାନ୍ସଫର ହେଇଛି। ଆଉ ସେ ସବୁ ଜାଗାରେ ସେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆରେ କାମ କରିଛି। ଆଉ ଏଇଠି ଆସିବା ପୂର୍ବରୁ ଜଷ୍ଟ ସେ ସମ୍ବଲପୁରରୁ ଛାଡ଼ିଛି।
ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ରିଜର୍ଭ ପୋଲିସର ହାବିଲଦାର। ହାବିଲଦାର ତ୍ରୈଲୋକ୍ୟନାଥ ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା। ଭିଜିଲାନ୍ସ ଟିମ୍ ତ୍ରୈଲୋକ୍ୟଙ୍କ ବାସଭବନ ସହ 3ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି। ଚଢ଼ଉ ବେଳେ ବ୍ୟାଙ୍କ ପାସବୁକ୍, ଅଳଙ୍କାର ସହ ବିଭିନ୍ନ ସ୍ଥାନରେ ଥିବା ଜମିର କାଗଜପତ୍ର ଜବତ ହୋଇଛି।
ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ତ୍ରୈଲୋକ୍ୟନାଥ ଜେନା, ଯିଏକି ଆର୍ଓରେ ଅଛନ୍ତି, ପୋଲିସ ଅଛନ୍ତି ହାବିଲଦାର, ତାଙ୍କ ଘର ଏଇ ଓଡ଼ିଶାରେ ଆଉ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ପୈତୃକ ବାସଭବନ ଏକ ସାଙ୍ଗରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର 60 ଲକ୍ଷ ଟଙ୍କାର ଘର, ବ୍ୟାଙ୍କ ଡିପୋଜିଟ୍ ଆଉ ସୁନା ଗହଣା ଓ ଜମି କାଗଜପତ୍ର ଆମେ ପାଇଛୁ।
ରାଜଧାନୀରେ ସମ୍ବଲପୁରୀ ଦିବସ। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସ ଅବସରରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ bike rally Bhubaneswar master canteen ଛକରୁ ବାହାରି ୟୁନିଟ୍ 8 ଡିଏଭି ସ୍କୁଲ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ଏକାଠି ହୋଇ ପାରମ୍ପରିକ ସମ୍ବଲପୁରୀ ଡ୍ରେସ୍ ପରିଧାନ କରିଥିଲେ। ସମ୍ବଲପୁରୀ କଳା ସଂସ୍କୃତିକୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଅବଦାନକୁ ମନେ ପକାଇ ତାଙ୍କର ଜନ୍ମଦିନକୁ ଆଜି ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି।
सबके ମୁଇଁ ଆହ୍ୱାନ କରବାର ଚାହୁଁଛେ କି ସମ୍ବଲପୁରୀ କପଡ଼ା ପିନ୍ଧୁନ୍ ଆଉ ସମ୍ବଲପୁରୀ ଗାନା ଆଉ ତାର ଯେତେ କଲଚରାଲ ଭ୍ୟାଲ୍ୟୁସ୍ ଅଛେ ତାକେ ଆମେ ବଞ୍ଚେଇକିରି ଯେନ୍ତାକି ରଖମା। ଭୁବନେଶ୍ୱର ନାଇଁ କି ପୁରା ଓଡ଼ିଶା ହଉ କି ପୁରା ଦେଶ ସାରା ଯେନ୍ତାକି ଆମେ ସମ୍ବଲପୁରୀ ଡ୍ରେସ୍ ପିନ୍ଧମା ଆଉ ସମ୍ବଲପୁରୀ ଗାନାକେ କେନ୍ତା କରି ଆମେ ଦୂର ଦୂର ତକ ପହଞ୍ଚାମା, ସେ ଜିନିଷକେ ଆମେ ଆଜି ମେନ୍ ଆମର ଲକ୍ଷ୍ୟ ହେବା।
ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଆଜି ଜନ୍ମଦିନ, ତ ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ବୋଲି ପାଳନ କରୁଛୁଁ। ଏଥିର୍ଲାଗି କି ଆମର ସମ୍ବଲପୁରୀ ଗୀତ ନାଚ ସବୁ ମାନେ ବିଶ୍ୱ ପ୍ରସିଦ୍ଧ ହେ। ତ ଆମେ ଆଜି ରାଜଧାନୀରେ ହେଥିଲାଗି ସମ୍ବଲପୁରୀ ଡେ ପାଳନ କରମୁ ଆଉ ଇନୁ ଦୁଲକେଇକିରି ଦେଖାମୁ କି ଆମେ ପିଓର ସମ୍ବଲପୁରିଆ।
ଦରମା ମିଳିନଥିବାରୁ ପ୍ରତିବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାରେ ସଫେଇ କରୁଥିବା ଠିକା କର୍ମଚାରୀମାନଙ୍କୁ 4 ମାସ ହେଲା ଦରମା ମିଳିନାହିଁ। ଏହାର ପ୍ରତିବାଦ କରି ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଏଥିଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ବ୍ରହ୍ମପୁରର ଠିକା କମ୍ପାନୀ L&K service ପକ୍ଷରୁ ସହରରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଟାଉନ ଯା ସଫା କରିକି ଆମେ ଚଳିବା ପାଇଁ ଦରମା ଦିଅ ଲାଗିଲେ ଦରମା କିଛି ରେସ୍ପନ୍ସିବଲ୍ ନାହିଁ। PF ବାଲା ମାନେ PF ବି ଦିଆଯାଏନି, ବର୍ଷର PF ବି ଦିଆଯାଏନି। ଆମେ କେତେ ସେମିତି ଚଳିବୁ? ଇଆଡ଼େ କାମପତ୍ର କରି ଭୋକ ଶୋଷରେ ଯାଉଛୁ। 4 ମାସ ଦରମା ନଦେଲେ ଆମେ କେମିତି ଚଳିବୁ? ଯଦି ଦରମା ଦେବେ ବୋଲି କହିଲେ ଆମେ କ'ଣ କଥା ହେବୁ, ତାରେ କାମ କରିବୁ ନା ନାହିଁ?
ଆଜି ଶ୍ରୀଜୀଉଙ୍କ ବନକ ଲାଗି ହେବ। ଦତ୍ତ ମହାପାତ୍ର ସେବକମାନେ ହିଙ୍ଗୁଳା, ହରିପଲ, ଧଳା କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ବିଧି ମୁତାବକ ଦ୍ୱିତୀୟ ଭୋଗମଣ୍ଡପରେ ଏହି ବନକ ଲାଗି ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିପାରେ। ରଥଯାତ୍ରା ଶେଷ କରି ମହାପ୍ରଭୁ ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନ ବିରାଜିତ ହେବା ପରେ ଏହା ହେବ ପ୍ରଥମ ବନକ ଲାଗି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଜି ପରମ୍ପରା ବିଧି ମୁତାବକ ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତମହାପାତ୍ର ସେବାୟତମାନେ ଏହି ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ଇଏ ହେଉଛି ପ୍ରଥମ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର। ପ୍ରାକୃତିକ ରଙ୍ଗରେ ଦତ୍ତମହାପାତ୍ର ସେବାୟତମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ଏଇ ବନକ ଲାଗି ଶ୍ରୀମୁଖ ଶୃଙ୍ଗାରର ମାହାତ୍ମ୍ୟ ଏବଂ ତାତ୍ପର୍ଯ୍ୟ କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଆଜି ନୀଳାଦ୍ରି କନ୍ଦରରେ ବିରାଜମାନ କରିସାରି ନୀଳାଦ୍ରି ବିଜୟ ପରେ ମହାପ୍ରଭୁଙ୍କର ଆଜି ମୁଖାରବିନ୍ଦର ପ୍ରଥମ ବନକ ଲାଗି ହେବେ। ଯେମିତି ଅଲବେଲା ଦେଖା ହେଉଛନ୍ତି ଆଜି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରୁଥିବ ନୀଳାଦ୍ରି ବିଜୟ ପରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିଲେ ଅଲବେଲା ଦେଖା ହେଉଛନ୍ତି। ଆଜି ମହାପ୍ରଭୁ ସୁନ୍ଦର ଭାବରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ଅର୍ଥ ମଧୁସୂଦନ ବନଜାତ ଦ୍ରବ୍ୟ ଦ୍ୱାରା ଶ୍ରୀମୁଖାରବିନ୍ଦକୁ ଦତ୍ତ ମହାପାତ୍ର ସେବକମାନେ ବିବିଧ ପ୍ରକାର ରେଖଚିତ୍ର ଦ୍ୱାରା ଅଙ୍କନ କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଏହାକୁ ବନକ ଲାଗି କୁହାଯାଇଥାଏ। ଏବଂ ଦ୍ୱିତୀୟ ସାମାଜିକ ବିଚାରଧାରା, କାରଣ କାଳିଆ ସାଆନ୍ତ ତ ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି। ଆମର କଥା ଅଛି, ମହାପ୍ରଭୁଙ୍କର ନିଶଦାଢ଼ି ବଢ଼ିଗଲେ କ୍ଷୀର ହନ୍ତି, କ୍ଷୀରକୁ ଆମେ ବନକ ଲାଗି ବୋଲି କହିଥାଉ। ତେଣୁ ମହାପ୍ରଭୁ ଏହି ପବିତ୍ର ଦିବସରେ ଆଜି ପ୍ରଥମ ବନକ ଲାଗି ନୀଳାଦ୍ରି ବିଜୟ ପରେ ମହାପ୍ରଭୁ ମୁଖାରବିନ୍ଦର ଶ୍ରୀମୁଖାରବିନ୍ଦକୁ ଦତ୍ତ ମହାପାତ୍ର ସେବକମାନେ ଅତ୍ୟନ୍ତ ଆଦରର ସହିତ ରେଖଚିତ୍ର ଦ୍ୱାରା ସୁନ୍ଦର ଭାବରେ ସଫେଦ, କଳା ଏବଂ ନାଲି ଏବଂ ହଳଦିଆ এই ଚାରି ପ୍ରକାର ବନଜାତ ଦ୍ରବ୍ୟ ଦ୍ୱାରା ସଂଗୃହୀତ ହୋଇଥିବା ଯେଉଁ ପ୍ରଭୁ ଅଦ୍ଭୁତ ଦ୍ରବ୍ୟ ଦ୍ୱାରା ଏହାକୁ ମୁଖାରବିନ୍ଦକୁ ଶୃଙ୍ଗାର କରିବା, ରେଖଚିତ୍ର ଦ୍ୱାରା ରେଖ ଦେବା, ଚିତ୍ର କରିବା ହିଁ ବନକ ଲାଗି। ତେଣୁ କାଳିଆ ସାଆନ୍ତ ବନକ ଲାଗି ପରେ ଭାରି ସୁନ୍ଦର ଦେଖାଯିବେ।
ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଅଛି ଯେ ଭୋଗମଣ୍ଡପ ଦିନ 2ଟା, ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ମହାପ୍ରଭୁଙ୍କ ବନକ ଲାଗି ହେବ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କିଭଳି ଭାବେ ଦତ୍ତ ମହାପାତ୍ର ସେବାୟତମାନେ ଏହି ବନକ ଲାଗି ନୀତି କରିଥାନ୍ତି।
ମହାପ୍ରଭୁଙ୍କର ଏ ପବିତ୍ର ନୀତି ଅତ୍ୟନ୍ତ ଗୋପନୀୟ ନୀତି ଅଟେ, ଅତ୍ୟନ୍ତ ଗୁପ୍ତ ଭାବରେ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ତା ଭିତରେ କେବଳ ଦତ୍ତ ମହାପାତ୍ର ସେବକମାନେ ହିଁ ତା ଭିତରେ ପ୍ରବେଶ କରିଥାନ୍ତି। ଏବଂ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ମହାପ୍ରଭୁଙ୍କର, କାରଣ ନୀଳାଦ୍ରି ବିଜୟ ପରେ ପ୍ରଥମ ଏଇ ବନକ ଲାଗି ହେଉଛି ମଜବୁତ ବନକ ଲାଗି।
ମହାପ୍ରଭୁ ଯେଉଁ ମାନେ ବର୍ଷା ଜଳରେ ମଧ୍ୟ ଧୋଇ ଯାଇଥିଲେ, ଖରା ପଡ଼ିଥିଲା,
ଆରେ ଖରା ଖରା ବର୍ଷା ପବନ ପାଣି ସବୁ ଖାଇ ଆପଣମାନେ ଯେ ଆମେ ଯେମାନେ ଯେମିତି ସମସ୍ତେ ଖରା ପାଣି ପବନ ଖାଇକିରି ରଥଯାତ୍ରା ସମୟରେ ବିତେଇଲେ, ମହାପ୍ରଭୁ ରଥରେ ବିରାଜମାନ କରି ଖରା ପାଣି ପବନ ପାଣି ଛିଟିକା ସବୁ ଖାଇ ଦେହ ନରମ ହେଇକରି ଅଛି, ଦେହ ନୂଆ ଦେହ। ତେଣୁ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଯେତେବେଳେ ମୁଖାରବିନ୍ଦକୁ ଶ୍ରୀମୁଖକୁ ବନକ ଲାଗି ହେଇଯିବ, ଅତ୍ୟନ୍ତ ଲୋଭନୀୟ, ଅତ୍ୟନ୍ତ ଲୋଭନୀୟ, ତାହା ଅବର୍ଣ୍ଣନୀୟ ଅଟେ, ଅବର୍ଣ୍ଣନୀୟ।
ବହୁତ ସୁନ୍ଦର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।